ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ଅର୍ଚ୍ଚନା। ଆପଣ ଜାଣିଛନ୍ତି ମଧ୍ୟପ୍ରାଚ୍ୟରେ କିଭଳି ଭାବରେ ଘମାଘୋଟ ଯୁଦ୍ଧ ଚାଲିଛି। ଏହାରି ମଧ୍ୟରେ ପ୍ରତ୍ୟେକ ଦିନ ସୁନା ଦର କେତେବେଳେ ଗୋଟିଏ ଡୋନାଲ୍ଡ ଟ୍ରମ୍ପଙ୍କ ଷ୍ଟେଟମେଣ୍ଟରେ ବଢ଼ି ଯାଉଛି ତ କେତେବେଳେ କମି ଯାଉଛି। ଗତ କିଛି ଦିନ ଧରି ଆପଣ ଯଦି ଦେଖିବେ, ସୁନା ଦର ପାଖାପାଖି ଯଦି ଆପଣ ଦେଖିବେ 1.5 ଲକ୍ଷ ପାର କରିଥିଲା, କିନ୍ତୁ ବର୍ତ୍ତମାନ 1,35,000 ଆଖପାଖରେ ରହିଛି। କାରଣ କେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କ ଯେତେବେଳେ ଷ୍ଟେଟମେଣ୍ଟ ଆସୁଛି, ଡଲାରର ମୂଲ୍ୟ ବଢ଼ିଯାଉଛି, ସୁନାର ରେଟ୍ ଖସିଯାଉଛି, ପୁଣି କେତେବେଳେ ସୁନା ବଢ଼ିଯାଉଛି। ଆଗାମୀ ଦିନରେ ସୁନା ବଢ଼ିବ ନା କମିବ, ସେ ଏକ ବଡ଼ ପ୍ରଶ୍ନ। କିନ୍ତୁ ଆପଣଙ୍କୁ କହି ରଖୁଛୁ ଯେ ଗତ କିଛି ଦିନ ଧରି ସୁନା ରେଟ୍ରେ ଗୋଟିଏ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ଆଜି ସକାଳୁ ମଧ୍ୟ ସେଇଭଳି ଭାବରେ ଦରରେ ଗୋଟିଏ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଆସନ୍ତୁ ଜାଣିବା ଯେ ଆଜିର ସୁନା ଦର କେତେ ରହିଛି। ମାର୍ଚ୍ଚ 26 ତାରିଖ ଆଜି। ରାଜଧାନୀ ଦିଲ୍ଲୀ କଥା ଯଦି କହିବା, 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,47,040 ଟଙ୍କା ରହିଛି। ମୁମ୍ବାଇ କଥା ଯଦି କହିବା, ମୁମ୍ବାଇରେ 10 ଗ୍ରାମ ପିଛା 1,46,890 ଟଙ୍କାକୁ ହ୍ରାସ ପାଇଛି। ସେଇଭଳି ଭାବରେ 19 ତାରିଖ ସନ୍ଧ୍ୟାରେ ଅଚାନକ ମାର୍କେଟ ଡାଉନ୍ ହୋଇ ସୁନାର ମୂଲ୍ୟ ଗୋଟିଏ ବିରାଟ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ଯଦି ଭୁବନେଶ୍ୱର କଥା କହିବା, ତାହେଲେ ରାଜଧାନୀ ଭୁବନେଶ୍ୱରରେ, ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ କେତେ ରହିଛି ସୁନା ଦର? ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆମେ କହି ରଖୁଛୁ ଯେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,46,890 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,34,650 ଟଙ୍କା ରହିଛି। ଏହା ସହିତ GST price ଏବଂ ଅନ୍ୟ ଯେଉଁ ଟ୍ୟାକ୍ସ ରହିଥାଏ, ତାହାକୁ ନେଇ ଆପଣଙ୍କର ସୁନା ଦର ମଧ୍ୟ ଅଧିକ ହୋଇପାରେ GST ଏବଂ ଟ୍ୟାକ୍ସ ସହିତ। କିନ୍ତୁ ଇଏ ଏକ ବଡ଼ ଚିତ୍ର ଯେ ଆଜି ସୁନା ଦର ବଢ଼ିବା ସବୁବେଳେ କେତେବେଳେ ଅଚାନକ ବଢ଼ିଯାଉଛି, କେତେବେଳେ କମିଯାଉଛି। ଏ ନେଇ କ'ଣ ରହିଛି ପ୍ରତିକ୍ରିୟା? ତେବେ ଲଗାତାର ଭାବରେ ସୁନା ଦର ବଢୁଛି ଏବଂ କମୁଛି, ଏନେଇ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଇଛନ୍ତି ଶ୍ରେୟା ଜୁଏଲର୍ସର ଓନର ବିପ୍ଳବ ଘୋଷ ରହିଛନ୍ତି। ସାର୍, ସ୍ୱାଗତ କରୁଛି ନ୍ୟୁଜ ରୁମକୁ। ସାର୍, ଲଗାତାର ଭାବରେ ଆମେ ସୁନା ଦର ଯଦି ଦେଖିବା, ଲଗାତାର ଭାବରେ ବଢୁଛି ଏବଂ କମୁଛି ଏବଂ ଏଇ ଯୋଉ ୱାର ଚାଲିଛି, ଏହାର ଗୋଟିଏ ପ୍ରଭାବ ମଧ୍ୟ ପଡୁଛି ସୁନା ଦର ଉପରେ। ଆଜିର ସୁନା ଦର କେତେ ରହିଛି, କଣ ରହିଛି, ଟିକେ କହିବେ?
ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜିର ସୁନା ରେଟ୍ ଆକ୍ଚୁଆଲି ଅଛି, 24 କ୍ୟାରେଟ ରେଟ୍ଟା ଅଛି 1,47,000 ପାଖାପାଖି, 22 କ୍ୟାରେଟଟା 1,35,000, ଆଉ 18 କ୍ୟାରେଟଟା ଅଛି 1,10,000 ଟଙ୍କା। ତ ସୁନା ରେଟ୍ ଯୋଉ ବଢା କମା ହଉଛି, ଯୋଉ ଯୁଦ୍ଧ କଥା ଆପଣ କହୁଛନ୍ତି, ଜିଓ ପଲିଟିକାଲ ଟେନସନ, ଏବେ ସେମାନେ ବି ଦେଖିଲା ଯେ ଏଥର କିଛି ଫାଇଦା ନାହିଁ ଯୁଦ୍ଧ କରିକି, ତ ସେମାନେ ଟ୍ରମ୍ପ ଚାହୁଁଛି ଏଟା ସ୍ଥିତିଶୀଳ କେମିତି ହଉ, ଯୁଦ୍ଧ ବନ୍ଦ ହଉ, ସେଇ ହିସାବରେ ରେଟଟା କମା ବଢା ହଉଛି। ଏବେ ରେଟଟା ଆପଣ ସକାଳ ମର୍ଣ୍ଣିଂରେ ଯେମିତି 1,35,000 ଟଙ୍କା ଥିଲା, ଏବେ କମିକି 1,34,650 ହେଇଛି। ଯେ ଏଇ ଯୋଉ କମା ବଢାଟା ଏଇଟା ଅଳ୍ପ ସୀମିତ ମାତ୍ରାରେ ହଉଛି। ଏଇଥିପାଇଁ ଗୋଟେ ଗାଇଡଲାଇନ ବା ଡେଡଲାଇନ ପାଖାପାଖି କ୍ରସ୍ କଲାନି ଗୋଲ୍ଡ। ଯେହେତୁ 1,24,000, ଆପଣ ଦେଖିବେ 2-3 ଦିନ ପୂର୍ବରୁ 1,24,000 ପର୍ଯ୍ୟନ୍ତ ଆସି ଯାଇଥିଲା, ଡାଉନଫଲ୍ ହେଇଥିଲା। ତ ଏଇଟା ଅପରେ ଯାଇଛି, ଏଇଟା ଗୋଟେ ମାନେ ବର୍ଡର ଲାଇନକୁ ଆସିଯାଇଛି। ଏବେ ଦେଖିବେ ଆପଣ 1000 2000 ବଢିବ, ଆবার ପୁଣି 1000 2000 କମିବ, ଏମିତି ସ୍ଥିତିଶୀଳ ହେଇ ରହିବ ସୁନା ଆଉ ସିଲଭର ଭିତରେ।
ଓକେ, ଆଜିର ରୂପା ଦର କେତେ ଅଛି କିଲୋ ପିଛା?
ରୂପା ଆଜ୍ଞା ସେଇ ଆପଣ 2,30,000 35,000 ଟଙ୍କା ଭିତରେ ରନ୍ କରୁଛି, ମାନେ ଅପ୍ ଡାଉନ ହଉଛି।
ଓକେ, ଯଦି ଆମେ ଦେଖିବା ଲଗାତାର ଭାବରେ ସୁନା ଦର ବଢୁଛି କମୁଛି, ଆଗାମୀ ଦିନରେ ଏ ଯୁଦ୍ଧକୁ ନେଇ ଯୋଉ ସୁନା ଦର ବଢୁଛି କମୁଛି, ଆଗାମୀ ଦିନ କଥା ଯଦି କହିବା, ଆଗାମୀ ଦିନରେ କ'ଣ ଏ ସୁନାର ଦର ବଢିବ କି? କାରଣ 1,65,000 ପର୍ଯ୍ୟନ୍ତ ସୁନା ଦର ଯାଇଥିଲା, 2 ଲକ୍ଷ ଛୁଇଁ ପାରେ କି ସୁନା ଦର, ନା କମିଯିବ ଯେମିତି ପୂର୍ବରୁ ଥିଲା? ଆପଣ ଯଦି 5 2 ବର୍ଷ ତଳର କଥା କହିବେ, 70,000 60,000 ସୁନା ଦର ଥିଲା, ସେଇଭଳି ଭାବରେ ସୁନା ଦର ଖସି ଆସିବ କି?
ନାଇଁ, ସେଇ ହିସାବରେ ସୁନା ଦର ଏତେ ଖସିବ ନାହିଁ। ଯୋଉଟା ମୁଁ କହିଲି ପୁରା ଡେଡଲାଇନ, ଡେଡଲାଇନ ମାନେ ହଉଛି 1,24,000 ପର୍ଯ୍ୟନ୍ତ ଆସିଥିଲା, ଏଇ 24 ଉପରେ ଏବେ ଟର୍ନ କରିବ। ଆପଣ ଯୋଉଟା ଦେଖୁଛନ୍ତି ଏବେ ଯୋଉ ରେଟଟା 1000 2000 କମ ବେଶୀ ହଉଛି, ସେଟା ଆପଣ କିଛି ଦିନ ରହିବ, 15-20 ଦିନ, ଆମର ଅଭିଜ୍ଞତା ଅନୁଯାୟୀ ଆମେ କହୁଛୁ। ତ ସେଟା ପୁରା ପରଫେକ୍ଟ ଆମେ କହିପାରିବୁନୁ, ଆମେ ଗୋଟେ ଆନୁମାନିକ କରିପାରିବା। ତ ଏଇ ରେଟ୍ ରହିବ, ତଳକୁ ଖସିବ ନାହିଁ। ଯଦି ହବ ଆପଣ ଦେଖିବେ ଉପରକୁ ଯିବ।
ଗୋଲ୍ଡ ରେଟ୍ କେବେ ବି ତଳକୁ ଖସିବ ନାହିଁ, ଏତେ ମାତ୍ରାରେ ଖସିବ ନାହିଁ ଯେ ଆପଣ ଯୋଉ କହୁଛନ୍ତି 2 ବର୍ଷ ତଳେ ଯୋଉ ରେଟ୍ ଥିଲା ସେଇ ରେଟ୍ ହବ, କେବେ ବି ଏଇଟା ହେଇପାରିବନି। ଆପଣ ଦେଖିବେ ଏୟାର ପରେ, ମାନେ ଆପଣ ଆଗକୁ ଦେଖିବେ, ଆପଣ ଗୋଲ୍ଡ ରେଟ୍ ବଢିବ, କମିବ ନାହିଁ।
ଆଚ୍ଛା, ତା ମାନେ ଯେଉଁ ଗ୍ରାହକମାନେ ସୁନା କିଣିବାକୁ ଚାହୁଁଛନ୍ତି, ତାଙ୍କୁ ଆମେ କହିପାରିବା ଯେ ଏବେଠାରୁ ହିଁ ସୁନା କିଣିଦିଅନ୍ତୁ, ଆଗାମୀ ଦିନରେ ସୁନା ରେଟ୍ ବଢ଼ିଯିବ?
100% ମ୍ୟାଡାମ। ଏବେ ଯୋଉ ସୁନା ରେଟ୍ ଆପଣଙ୍କୁ ରେଟ୍ ଦେଇଛି, ଏଇଟା ଆକ୍ଚୁଆଲି ପରଚେଜ ରେଟ୍ ଦେଇଛି। ଆଉ ଆପଣ ଜିନିଷ ନେଇକି ଟ୍ରେଡିଂ କରିବେ ନା, ଆପଣ ହୋଲ୍ଡ କରିବେ। ତ ଏଇଟା ସୁବର୍ଣ୍ଣ ସୁଯୋଗ, ଏଇ ଟାଇମରେ ସୁନା ପରଚେଜ କରିଦବାଟା ବେଟର ହବ।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ଶ୍ରେୟା ଜୁଏଲର୍ସର ଓନର ରହିଥିଲେ ବିପ୍ଳବ ଘୋଷ, ଯାହା ଅଧିକ ଆଲୋଚନା କରୁଥିଲେ ଆଜିର ସୁନା ରେଟ୍ କେତେ ରହିଛି, କ'ଣ ରହିଛି, ସେ ନେଇ ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
Thank you.